ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ରାଜନୈତିକ ବାତାବରଣ ସରଗରମ। ବ୍ଲକରେ ଥିବା 25 ଗୋଟି ପଞ୍ଚାୟତ ଓ 3ଟି ଜୋନ୍ରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ମୁକାବିଲା। ବିଜେଡିର ହେଭିୱେଟ୍ ନେତା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ ନିଜ ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଯାହାର ସଫଳ ଲୋକଙ୍କ ପାଖରେ ଯାହାର ସଫଳତା ପହଞ୍ଚି ପାରିଛି। ତେଣୁ ବିଜେଡି ଏଥର ସବୁ ଜୋନ୍ ସହିତ ବ୍ଲକ ଦଖଲ କରିବ ବୋଲି କହିଛନ୍ତି ବିଧାୟକ। ସେହିଭଳି କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା କରି ନିର୍ବାଚନ ପ୍ରଚାର କରାଯାଇଛି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ। ସେ ବିଭିନ୍ନ ପଞ୍ଚାୟତ ବୁଲି ଦଳ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ଯୋଗଦେଇ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏହା ସହିତ ବ୍ଲକ ଦଖଲ ସହ 3 ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ।
ବା ମୁଁ ଯେଉଁ ଦଳରେ ଅଛି, ବିଜୁ ଜନତା ଦଳରେ, ମୁଁ ତା ସପକ୍ଷରେ ଖାଲି ଯଦି କିଛି କହେ, ଆପଣ ଭାବିବେ ମୁଁ ତା ସପକ୍ଷରେ କହୁଛି। କିନ୍ତୁ ନବୀନ ବାବୁ ତାଙ୍କର 21 ବର୍ଷ ଶାସନ ଭିତରେ ଯେଉଁ ଲୋକହିତକର ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି, ଯାହାର ପରିଣତିରେ ଯେକୌଣସି ନିର୍ବାଚନ ହେଲେ ବି ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜୟଯୁକ୍ତ କରିବେ, ସେ ଯିଏ ପ୍ରାର୍ଥୀ ହେଉନା କାହିଁକି।
ବିଜୁ ଜନତା ଦଳ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳ ଖୁବ୍ ସୁଦୃଢ଼ ଅଛି ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତି ସାମଲ ଲୁଲୁ ବାବୁ ବିଜୁ ଜନତା ଦଳର ପ୍ରତ୍ୟେକ ପଞ୍ଚାୟତର ସଂଗଠନକୁ ଖୁବ୍ ସୁଦୃଢ଼ କରିଛନ୍ତି। ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ବନ୍ତ ବ୍ଲକର 3 ଗୋଟି ଜୋନ୍ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଇଏ ଦୃଢ଼ ସତ୍ୟ, ଇଏ ଦୃଢ଼ ବିଶ୍ୱାସ ମୋର ଅଛି।
ଆଜି ଆମେ ଅନୁଭବ କରିପାରୁଛୁ ଏଠି ଗୋଟେ ପରିବର୍ତ୍ତନ ଅଭିମୁଖୀ ଲୋକ ଅଛନ୍ତି। ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି। ଏଠି ଯେଉଁ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଏଠି ଜିଲ୍ଲା ପରିଷଦ ଦଖଲ କରିଛନ୍ତି, ସରକାରରେ ଅଛନ୍ତି, ବିଧାୟକ ଅଛନ୍ତି, ଲୋକମାନଙ୍କର ମୌଳିକ ସମସ୍ୟା ପ୍ରତି ସେ ଦୃଷ୍ଟି ଦେଇନାହାନ୍ତି, ଯାହାକୁ ଲୋକ ଅସନ୍ତୋଷ, ସେ ଅସନ୍ତୋଷର ଆଜି ଆମେ ତା ଭୋଟ ଆମକୁ ଦେବେ ବୋଲି ଲୋକମାନଙ୍କ ପାଖରୁ ଆମେ ଜାଣିପାରୁଛୁ।
ଯେଉଁ ଭୋଟରମାନଙ୍କ ପାଖକୁ ଆମେ ଯାଉଛୁ, ତାଙ୍କୁ ଭୋଟ ଭିକ୍ଷା କରିବା ପୂର୍ବରୁ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆଶିଷ ପ୍ରଦାନ କରୁଛନ୍ତି, ସ୍ନେହ ସଦା ଆମ ଉପରେ ଅଜାରି ହୋଇପଡ଼ୁଛି। ଭୋଟରମାନ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ତୁମେ ମହାନ୍ତିପଡ଼ାର ଦାୟିତ୍ୱ ନିଅ ଏବଂ 5 ବର୍ଷ ନିଏ 50 ବର୍ଷ ପର୍ଯ୍ୟନ୍ତ ମହାନ୍ତିପଡ଼ାବାସୀଙ୍କ କାନ୍ଧରେ କାନ୍ଧ ମିଶାଇ ତୁମେ ବାଟ ଚାଲ। ନିଶ୍ଚିତ ଭାବରେ ଏଠାରେ ବିଜୟ ନିଶ୍ଚିତ ନୁହେଁ, ବିଜୟ ସୁନିଶ୍ଚିତ, ସଙ୍ଗେ ସଙ୍ଗେ ଏଠାରେ ବିକାଶ ମଧ୍ୟ ନିଶ୍ଚିତ।
ନିର୍ବାଚନରେ ନିଶ୍ଚିତ ରୂପେ ସଂଗ୍ରାମ ଭାଇ ବିଶ୍ୱଭାରତୀର ବିଜୟ ହେବ, ଧର୍ମର ଜୟ ହେବ। ବିକାଶ ପାଇଁ ଏ ସ୍ୱାଭିମାନ ଯାତ୍ରା, ଏ ସଂକଳ୍ପ ଟିଲୁର ପରିବର୍ତ୍ତନ ପାଇଁ ଏବଂ ଟିଲୁରେ ନିଶ୍ଚିତ ରୂପେ ସଂଗ୍ରାମ ଭାଇ ବିଶ୍ୱଭାରତୀ ବିଜୟ ଲାଭ କରିବେ।